ମୋ ପାଇଁ ବଡ଼ ଚିନ୍ତା ନାହିଁ ରେ ଅଗାଡ଼ି, ଚିନ୍ତା ମୋ ପୁଅ ବୋହୂଙ୍କ ପାଇଁ। ଏ ଅଗାଡ଼ି, ତୋ ରାଧାକୁ ଖୋଜିବାକୁ ଯାଇଥିଲୁ, ତାର କିଛି ସନ୍ଧାନ ପାଇଲୁ?
ମଉସା, ଏଇ ସହରର ସାହି ଗଲି ସବୁବେଳେ ଖୋଜି, ସମସ୍ତିକି ପଚାରିଲେ, ମୋ ରାଧା ଭାଉଜକୁ କିଏ ଦେଖିଛ? ସମସ୍ତେ ମନା କରିଦେଲେ।
ଏ ମା ପୁଅ ଦିଟାକୁ ମୁଁ ହାଡ଼େ ହାଡ଼େ ଚିହ୍ନିଛି ରେ ଅଗାଡ଼ି। ଏମାନେ 4 ଲକ୍ଷ ଟଙ୍କା ପାଇଁ ମୋ ବୋହୂ ସହିତ କିଛି ନା କିଛି କାରସାଦି କରିଥିବେ। ଛାଡ଼ିବିନି। ମୋ ବୋଉର ଯଦି କିଛି ହେଇଯାଏ, ଏ ମା ପୁଅ ଦିଟାକୁ କାହାରିକି ଛାଡ଼ିବିନି।
ସେମାନେ ମଣିଷ ନୁହନ୍ତି ମଉସା, ସେମାନେ ହଉଛନ୍ତି ଗୋଟେ ଗୋଟେ ଅମଣିଷ। ତା ନ ହେଇଥିଲେ ରାମ ସୀତା ପରି ପୁଅ ବୋହୂକୁ ସେମାନେ ଅଣଦେଖା କରିଥାନ୍ତେ।
ଭାବୁଛି ମୋହନ ପାଖକୁ ଯାଇ ଟିକେ ବୁଲି ଅଛି। ଆରେ ପିଲାଟା ମୋର କେମିତି ଅଛି, କଣ କରୁଛି? ଅଗାଡ଼ି, ତାକୁ ଟିକେ ଦେଖିବା ପାଇଁ ମୋର ଭାରି ଇଚ୍ଛା ହଉଛି।
ମଉସା, ଯେତେବେଳେ ମୋହନ ଭାଇ ଦେଖା ହେଇଥିଲା, ତାଙ୍କ ମନରେ କେତେ ଦୁଃଖ ଥିଲା। ମୁଁ ପଚାରିଲି, ହେ ମୋହନ ଭାଇ, ତମର କଣ ହେଇଛି? ସେ ମତେ କିଛି ନ କହି ଅଣଦେଖା କରି ଚାଲିଗଲେ।
କଣ ଆଉ କରିଥାନ୍ତା ସିଏ? ଆରେ ସେ ଏମିତି ପରିସ୍ଥିତିର ଦାସ, ନା ନିଜର ଦୁଃଖକୁ କାହା ଘରେ ଜଣେଇ ପାରୁଛି, ନା ନିଜ ଦୁଃଖକୁ ନିଜେ ଦୂରେଇ ପାରୁଛି। ବାରମ୍ବାର କହିଥିଲି, ଜୀବନର ଅଙ୍କ ଭାରି ଜଟିଳ। ଆରେ ଅଙ୍କ ଟିକେ କଷିବାରେ ଏପଟ ସେପଟ କରିଦେଲା, ଶେଷରେ ନିଜକୁ ନିଜେ ବିକ୍ରି ହେଇଗଲା।
ସତରେ କଣ ମଉସା, ଏକ ଉଆଁସି କନ୍ୟା ତା ପ୍ରଥମ ସ୍ୱାମୀ କି ଖାଇଥାଏ?
ସବୁ ହଉଛି ଲୋକମାନଙ୍କର ଗୋଟେ ମନରେ ଭ୍ରାନ୍ତ ସୃଷ୍ଟି ଓ ବ୍ରାହ୍ମଣ ଜ୍ୟୋତିଷ ମାନଙ୍କର ପଇସା ରୋଜଗାର କରିବାର ରୀତିମତ।
ହେଲେ ଆମ ମୋହନ ଭାଇର ଅବସ୍ଥା କଣ ହବ?
କିଛି ହବନି ମୋ ମୋହନର। ଯଦି ସେ ଝିଅର ବନ୍ଧନରେ ବାନ୍ଧି ହେଇଗଲା, ତାହେଲେ ମୋ ରାଧାର ଅବସ୍ଥା କଣ ହବ?
ଆଉ ମୋହନ ଭାଇର କିଛି ହବନି। ମୋହନ ଭାଇ ଉପରେ ମୋର ଯଥେଷ୍ଟ ଭରସା ଅଛି। ସେ ରାଧା ଭାଉଜକୁ ଛାଡି ଆଉ କାହାକୁ ନିଜର କରିପାରିବେ ନାହିଁ।
ଏ ବିଶ୍ୱାସ ମୋର ଅଛି ରେ ଅଗାଡ଼ି। ଦେଖାଯାଉ ଈଶ୍ୱରଙ୍କ ବିଚାର କଣ। ବାବାରେ, ବୟସ ତ ହେଲାଣି, ଏ ଜୀବନର ଆଘାତ ମୁଁ ଆଉ ସହି ପାରୁନି। ମାନେ ମତେ ଏତେ ମାରିଛନ୍ତି, ଠିଆ ହବାକୁ ମୋର ବଳ ପାଉନି। ଏ ଅଗାଡ଼ି, ମତେ ଟିକେ ମୋ ଶୋଇବା ଘର ଯାଏ ନେଇଯିବୁ।
ସେମାନଙ୍କୁ ଧର୍ମ ସହିବନି ମଉସା, ସେମାନେ ଗୋଟେ ଅଚିହ୍ନା ରୋଗରେ ମରିବେ।
କାହାକୁ କହିବି ରେ ମୋ ଦୁଃଖ ଅଗାଡ଼ି? ମୋ ଜୀବନଟା ହଉଛି ଗୋଟେ ଅମଡ଼ା ବାଟ। ଏଠି ଜୀବନ ଚକରେ ମଣିଷ ହାଟ।
ଜୀବନ ଚକରେ ମଣିଷ ହାଟ, ଜୀବନ।